ଷ୍ଟେଟ୍ ବି ତାଙ୍କର ଏଲିଜିବଲ୍ ଇନଏଲିଜିବଲ୍ ହାଉସ୍ ହୋଲ୍ଡସର ରିଭ୍ୟୁ କରିବେ ଆଉ eKYC ପ୍ରତ୍ୟେକ 5 ବର୍ଷରେ କରାଯିବ। ଆଗେ ଇଏ ନିର୍ଦ୍ଦିଷ୍ଟ ନଥିଲା। ତାପରେ 18 ବର୍ଷ ଆଗରୁ ପିଲାକୁ କାର୍ଡ଼ ଅଲଗା ମିଳିବ ନାହିଁ। ପରେ ତାକୁ କାର୍ଡ଼ ମିଳିବ, କିନ୍ତୁ ତା ଆଗରୁ ଫ୍ୟାମିଲି ସାଙ୍ଗରେ। ତାପରେ ଷ୍ଟେଟ୍ ଯଦି ପିଲାଙ୍କ ଆଧାର କାର୍ଡ଼ ଅଛି, ଛୋଟ ପିଲାଙ୍କ, ସେଇଟା ମଧ୍ୟ ୟୁଟିଲାଇଜ୍ କରନ୍ତୁ। ଇନ୍ ଏନି କେସ୍ ତାଙ୍କର eKYC କରିକିରି ବାଇ 6 ଇୟର୍ସ जब तक ପିଲା ହେଉଛି, ସେଇଟା ନିହାତି କରିଦେବେ। ତାପରେ जो भी ଷ୍ଟେଟ୍ ଦେଖିବ କି ଯେଉଁମାନେ 6 ମାସ କାର୍ଡ଼ ଜମା ୟୁଜ୍ କରିନାହାନ୍ତି ବା ଡୁପ୍ଲିକେଟ୍ କାର୍ଡ଼ର କଥା କାନକୁ ଆସୁଛି, ସେଇମାନଙ୍କ କାର୍ଡ଼କୁ ଟେମ୍ପୋରାରିଲି ଡିସେବଲ୍ କରିବେ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ କି ସେମାନେ ଖୁବ୍ ଶୀଘ୍ର eKYC କରନ୍ତୁ और ତାଙ୍କର କେସ୍ କୁହନ୍ତୁ, ସୋ that ଯଦି ପସିବଲ୍ ତାଙ୍କର କେସ୍ ରିକନସିଡର କରାଯିବ।